ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଭିଡ଼ିଓଟା ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ଦେଖୁନ୍ ଆର୍ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍।
ଆଉ ଏଇଟା କିନି ମୋର୍ ବ୍ଲାଉଜ୍ ଗୋଟେ ଯେନ୍ଟା ମୁଇଁ କାଟିଥିଲି, ଆଉ ସେଟା କିନି ଅଧା ସିଲେଇଥିଲି, ଆଉ ଅଧା ବେଲେ କିନି ଖାଲି ଗଳା ପଟି ଆଉ ଅଣ୍ଟା ପଟି ଜଏଣ୍ଟ କରିକିରି କିନି ଫିଟିଂ କରବାର୍ ଅଛି। ହେତ୍କି ନ କାମ୍ ବାକି ଅଛି। ବେଲେ ହେଟା କରବାର୍ ଥିଲା ବେଲେ କିନି ବହୁତ କମ୍ ଟାଇମ୍ର କାମ୍ ଟିକେ ରହିଯାଇଥିଲା। ବେଲେ ଏଇଟା ଟିକେ ଲଗେଇନେମି ଆଉ ଫିଟିଂ କରିନେମି ବେଲେ କିନି ବ୍ଲାଉଜଟା ବନିଯିବା ବୋଲିକିରି ଏଇଟା ମୁଇଁ ସିଲେଇ କରି ନଉଛେଁ। ଆଉ ଗ୍ଲୋରି କିନି ଥିଲା ବେଲେ ମୁଇଁ ସିଲେଇ କରି ନାଇଁ ପାରେ, ସେ ଗୁନ୍ଦଲେଇ ହଉଥିସି ନ। ତ ହେଥିର୍ଲାଗି କିନି ସେ ସ୍କୁଲ ଗଲେ କିନି ମୁଇଁ ସିଲେଇ କରସିଁ, ଗୁନ୍ଦଲେଇ ହଉଥିବା। ଆଉ ହାତ୍ ଆନୁଥିସି ମେସିନ୍ ନିକେ ଯେ କିନି କେତେବେଲେ ଚକାରେ ଲଗେଇନେମା କି କେତେବେଲେ ସୁଜିରେ ଲଗେଇଦେବା ବୋଲିକିରି କିନି ମତେ ଡର୍ ଲାଗ୍ସି। ତ ଏଇଟା ଗ୍ଲୋରି ସ୍କୁଲ ଗଲା ଆଉ ମୁଇଁ ବ୍ଲାଉଜ୍ ସିଲଉଛେଁ। ଆଉ ଦେଖୁନ୍, ଏଇଟା ମୋର୍ ବ୍ଲାଉଜ୍ ବି ବନିଗଲା ପୁରା।
ତ କିନି ଜଣେ ମତେ ନା ଶାଢ଼ୀ ଆଇରନ୍ କେନ୍ତା କରି କରାହେସି ଯେ କିନି ସେ ନାଇଁ ଜାନି ଯେ ମତେ କିନି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି କହିଥିଲେ, କେନ୍ତା ଆଇରନ୍ କରାହେସି କହ ବୋଲିକିରି। ତ କିନି ମୁଇଁ ଭିଡ଼ିଓ ତାଙ୍କର୍ ଲାଗି ସେପାରେଟ୍ ତାଙ୍କର୍ ଲାଗି ହିଁ ଇଟା ଅପଲୋଡ଼ କରୁଛେଁ। ଆଉ କିନି ବାକି ସମସ୍ତେ ତ ଜାନିଥିବେ, ପ୍ରାୟ ଲୋକ୍ ଶାଢ଼ୀ ଆଇରନ୍ କରି ଜାନିଛନ୍। ତ କିନି ତାଙ୍କର୍ ଲାଗି ଇ ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେଁ। ବାକି ଯେନ୍ମାନେ ଜାନିଛନ୍ ସେମାନେ ବୋର୍ ହେବେ ବୋଲିକିରି କିନି ମୁଇଁ ଇ ଟାଇମ୍ ଭିତରେ କିନି ଗୁଟେ ଷ୍ଟୋରିଟେ ଏଡ଼୍ କରୁଛେଁ। ବହୁତ ବଢ଼ିଆ ଷ୍ଟୋରି, ଆପଣମାନେ ସ୍କିପ୍ ନାଇଁ କରୁନ୍ ଆର୍ ଶୁନୁନ୍ ଷ୍ଟୋରିଟା, ଯେନ୍ଟା କିନି ଦଶରଥ ରାଜା ଆଉ ଜନକ ରାଜାକେ ନେଇକିରି ଗୁଟେ ଷ୍ଟୋରିଟେ, ବହୁତ ବଢ଼ିଆ ଷ୍ଟୋରି। ତ ଶୁନୁନ୍। ଆଉ ଦଶରଥ ରାଜା ଯେତେବେଲେ ତାଙ୍କର୍ ଚାରିଟା ପୁଅକେ ଧରିକିରି ଜନକ ରାଜା ଘରକେ ବରାତ ଗଲେ ନା, ତ ସେତ୍କି ବେଲେ ଜନକ ରାଜା ନା ଦଶରଥ ରାଜାକେ ଜୁହାର କରିଥିଲେ। ମାନେ ଯେନ୍ ଯାଏସନ୍ ବେଲେ ମାନେ ସମ୍ମାନ ନାଇଁ ଦେଖାସନ୍ କେଁ, ସେନ୍ତା ଟାଇପ୍ର କରିଥିଲେ। ତ ସେନୁ ଦଶରଥ ରାଜା ଜନକ ରାଜାକେ ନିଜେ ଜୁହାର କରିଥିଲେ। ତ ଜନକ ରାଜା କହିଲେ ଯେ ତମେ ତ ବଡ଼ ମନୁ, ଆଉ ତମେ ବଡ଼, ତ ତମେ ଜୁହାର ନାଇଁ କର ବୋଲିକି ଯେତେବେଲେ କହିଥିଲେ, ତ ଦଶରଥ ରାଜା କହିଲେ ଯେ ବଡ଼ ମୁଇଁ କେନ୍ତାକିରି ହେଲି, ବଡ଼ ତ ତମେ ଓ ବୋଲି ଯେତେବେଲେ କହିଲେ, ଜନକ ରାଜା କହିଲେ ମୁଇଁ କେନ୍ତା ବଡ଼ ହେଲି ବୋଲି ପଚରାଲେ ଯେତେବେଲେ ଦଶରଥ ରାଜା କାଣା ଉତ୍ତର ଦେଲେ ଜାନିଛନ୍? ଦଶରଥ ରାଜା ଉତ୍ତର ଦେଲେ ଯେ ତମେ ତ ଝିଅର ବାପା, ଆଉ ତମେ ଦାତା ଓ, ଆଉ ମୁଇଁ ପୁଅର ବାପା, ମୁଇଁ ଗ୍ରହୀତା ଏ। ମାନେ ତମର୍ ଝିଅକେ ମୁଇଁ ଗ୍ରହଣ କରୁଛେଁ, ଆଉ ତମେ ମତେ ଦାନ ଦଉଛ। ବୋଲେ ଦାନ ଦେବାର୍ ଲୋକ୍ ବଡ଼୍ କି ଯିଏ ଗ୍ରହଣ କରସି ସେ ବଡ଼୍? ତ ଏନ୍ତା ଯେତେବେଲେ କହିଥିଲେ ନା, ଜନକ ରାଜା ବହୁତ ଖୁସି ହେଇଯାଇଥିଲେ। ଆଉ ବହୁତ ଖୁସି ହେଇକିରି କିନି ସେ ମାନେ ତାଙ୍କର୍ ଖୁସିର କିଛି ସୀମା ନାଇଁ ଥିଲା। ଆଉ ସେ ଦଶରଥ ରାଜାଙ୍କୁ କହିଲେ ଯେ ତମେ ଯେନ୍ ବିଚାର ରଖିଛ ନା ଯେ ଝିଅର ବାପା ବଡ଼୍ ବୋଲିକିରି, ଆଉ ସେ ବିଚାର କିନି ଯେତେବେଲେ ସମସ୍ତେ ରଖ୍ବେ ନା, ତ କେନି ଝିଅର ବାପା କିନି କେଭେ ବି ତାମାନେ ନାଇଁ ଭାବେ ଯେ ମୋର୍ ଝିଅଟେ ବୋଲିକିରି। ଯେନ୍ ବାପା ମା ମାନେ କେତେ ଚିନ୍ତା କରସନ୍ ଯେ ମୋର୍ ଝିଅଟେ ହେଇଛି ବୋଲିକିରି ଯେନ୍ ଚିନ୍ତା କରସନ୍ ନା, ସେ ଚିନ୍ତା କେତେବେଲେ ବି ନେଇ କରନ୍। ପ୍ରକୃତରେ କିନି ସତ୍ କଥା। ଆଉ ସେ ଯୁଗ୍ର କଥା ମୁଇଁ ନାଇଁ କହେବାର୍, ଇ ଯୁଗ୍ର କଥା ମୁଇଁ କହୁଛେଁ। ଆଉ ପ୍ରକୃତରେ ଯେତେବେଲେ ବି ପୁଅର ବାପା ମା ମାନେ କିନି ଇ ମନ୍ ଭିତରେ ତାଙ୍କର୍ ଇ ଥିଙ୍କ ରଖ୍ବେ ନା ଯେ ସେମାନେ ତାଙ୍କର୍ ଝିକେ ଏତ୍କି ବର୍ଷ ତକ୍ ରଖିକିରି ଏତେ ଲାଡ଼ ଗେଲରେ ବଢ଼େଇକିରି ତାର୍ ପରେ ଯେତେବେଲେ ସେମାନେ ଦାନ ଦେଇ ଦଉଛନ୍, ସେ ମା ବାପାର ମନ୍ କେନ୍ତା ଲାଗୁଥିବା? ସେ ମା ବାପାର ମନ୍କେ ଯେତେବେଲେ ପୁଅର ମା ବାପା ମାନେ ବୁଝିପାରବେ ନା, ପ୍ରକୃତରେ କେହେନି ଝିର ବାପା ମା କିନି ନାଇଁ ଭାବନ୍ ଯେ ମୋର୍ ଝି ମୋର୍ ଲାଗି ବୋଝ ବୋଲିକିରି। ଯେନ୍ତା ଆଜିକାଲି ଯୁଗରେ କିନି ଝିଟେ ହେଲେ କେତେ ଚିନ୍ତା କରୁଛନ୍ ମୋର୍ ଝିଟେ ବୋଲିକିରି। ଆଉ ଦେଖୁନ୍, ଇ ଷ୍ଟୋରି ସାଙ୍ଗେ ସାଙ୍ଗେ ଶାଢ଼ୀର ଆଇରନ୍ କରବାରଟା ବି ସରିଗଲା। ତ ଦେଖୁନ୍, ତାପରେ କିନି ମୁଇଁ ଏଇଟା ଶାଢ଼ୀକେ ଏନ୍ତା ଚଉତି ନେସି ଆଉ ଏନ୍ତା ଚଉତି ନଉଛେଁ। ଆଉ ଏନ୍ତା ଚଉତିକେ ରଖ୍ଲେ କିନି ଭଲ୍ ହେସି। ଆଉ ମୁଇଁ ଯେନ୍ ଷ୍ଟୋରି ସେୟାର କଲି କିନି ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ଯେନ୍ଟା ମୁଇଁ କହିଲି ନା, ସେଟା ଠିକ୍ ଆଏ କି ଭୁଲ୍ ଆଏ ଯେ ବି ଆପଣମାନେ ନିଶ୍ଚୟ ମତେ କମେଣ୍ଟ କରିବେ। ଆଉ ମତେ ବହୁତ ଭଲ୍ ଲାଗଲା ଷ୍ଟୋରିଟା ବୋଲିକିରି ଆପଣମାନଙ୍କର ସାଙ୍ଗେ ସେୟାର କଲି ଏଇ ଷ୍ଟୋରିଟା। ତାପରେ ଦେଖୁନ୍, ଇଟା ମୁଇଁ କିନି ବନ୍ଧାକୋବିକେ ବନାମି। ଆଉ ବନ୍ଧାକୋବି କିନି ଯେନ୍ତା କରି ରାନ୍ଧଲେ ବି କିନି ଭଲ୍ ନାଇଁ ଲାଗ୍ବାର୍ ନ। ତ କିନି ବନ୍ଧାକୋବି ଆନିଥିଲେ ଯେ କିନି କେନ୍ତା କର୍ମି ବୋଇଲି। ଆଉ ଏଇଟା କିନି ଦେଖୁନ୍, ବନ୍ଧାକୋବିରେ କିନି ନୁନ୍ ଆଉ ହଲ୍ଦି ଦେଇକିରି କାଟିକିରି ଧୁଇ ଦେଇଛେଁ। ଆଉ ନୁନ୍ ଆର୍ ହଲ୍ଦି କିନି ଇନେ ମିଶେଇକିରି କିନି ଏଇଟାକେ 15 ମିନିଟ୍ ତକ୍ ରଖିନେମି। ଆଉ କେନ୍ତା କରି ବନାମି ଯେ କିନି ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ। ଆଉ ଦେଖୁନ୍, ଏନ୍ତା ଫାଷ୍ଟ କିନି ନୁନ୍ ହଲ୍ଦିକେ ମିଶେଇକିରି କିନି ମୁଇଁ ଏଇଟା 15 ମିନିଟ୍ ତକ୍ ଢାପିକିରି ଇନୁ ରଖିନେମି।
ଆଉ 15 ମିନିଟ୍ ହେଲା ପରେ କିନି ଇତାର ଉପରେ କିନି ମୁଇଁ ଚାଉଲ୍ ବଟା ଯେନ୍ଟା କିନି, ମାନେ ଦେଖୁନ୍, ପହେଲା ପିଆଜ ଦେଇ ଦଉଛେଁ ଆଉ ତାପରେ ଧନିଆ ପତର୍ ଦଉଛେଁ କାଟିକିରି ଛୋଟ୍ ଛୋଟ୍ ପିସ୍ କରିକିରି। ଆଉ ଇତାର ଉପରେ କିନି ଚାଉଲ୍ ବଟା, ଇ ଚାଉଲ୍ ବଟାରେ କିନି ମୁଇଁ ଅରୁଆ ଚାଉଲ୍ ବାଟିଛେଁ, ଅଧା ଘଣ୍ଟା ବତୁରେଇ ଦେଲି ଆଉ କିନି ଅରୁଆ ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରିନେଲି। ଆର୍ ସେନେ କିନି ମୁଇଁ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇଛେଁ। ଆଉ ଇଟା କିନି ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ସେଟା 2 ଚାମଚ ଦଉଛେଁ। ଆଉ ଇଟା କିନି ସବୁ ମିଶେଇଦେମି। ଆଉ ବନ୍ଧାକୋବି କିନି ବିଲକୁଲ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, କିନ୍ତୁ ଏନ୍ତା କଲେ ଟିକେ ଖାଇ ହଉଛେ। ଏନ୍ତା କଲେ କି ବନ୍ଧାକୋବିର ପକୋଡ଼ି କଲେ କିନି ଟିକେ ଖାଇବାର୍ ଲାଗି ଭଲ୍ ଲାଗୁଛେ। ଆଉ ମୁଇଁ ତ ବନ୍ଧାକୋବି ନାଇଁ ବନାବାର୍ ନ, କିନ୍ତୁ କିନି ଗ୍ଲୋରିର ବାପା ଆନି ହେଇଥିଲେ ଏଇଟା ଗୁଟେ, ବୋଇଲେ କିନି ଦିନେ ତରକାରୀ ବନେଇଥିଲି ଯେ କିନି ନାଇଁ ଭଲ୍ ଲାଗଲା ବୋଇଲେ ସେଟା ରହିଯାଇଥିଲା ଯେ ଏଇଟା ମୁଇଁ ଆଜି ଏଇଟା ବନେଇ ନଉଛେଁ ବୋଇଲେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଦେସି ବୋଲି ଭାବଲି। ଆଉ ଦେଖୁନ୍, ଏଇଟାକେ ମୁଇଁ ଭଲସେ ପୁରା ମିଶେଇଦେଲି। ଆଉ ମିଶେଇ ସାରିଲା ପରେ କିନି ତାୱା ଦେଖୁନ୍ ଗରମ କରିନେଲି ଆଉ ସେନୁ କିନି ତେଲ୍ ଦେଇନେଲି। ଆଉ ତେଲ୍ ଦେଲା ପରେ କିନି ଇଟାକେ ଇ ବନ୍ଧାକୋବିକେ କିନି ଚକେଲ୍ ଟାଇପ୍ର ମୁଇଁ କର୍ମି। ଦେଖୁନ୍, ଏଇଟା ଯେତେ ପତଲା କରିକିରି ଦେବେ କିନି ହେତ୍କି ବଢ଼ିଆ ହେସି। ଚମଚରେ କିନି ଟିକେ ପତଲା ନାଇଁ ହୁଏ, ଆଉ ହାତେ ଏନ୍ତା ଦେଇଦେବେ ବୋଇଲେ କିନି ପୁରା ବଢ଼ିଆ ପତଲା ହେସି। ଆଉ ଏଇଟା ଯେତେ ପତଲା ଆପଣମାନେ କରିପାରବେ କିନି ହେତ୍କି ଟେଷ୍ଟ ଲାଗ୍ସି। ବନ୍ଧାକୋବି ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗୁଥିଲେ ବି କିନି ଏନ୍ତା କରିକି ଯଦି ଖାଇବେ ବୋଇଲେ କିନି ବଢ଼ିଆ ଲାଗ୍ସି। ଇନୁ କିନି କଞ୍ଚା ମିର୍ଚା ବି ଦେଲେ କିନି ବହୁତ ଟେଷ୍ଟ ଲାଗ୍ସି, କାଟିକିରି କଞ୍ଚା ମିର୍ଚା। କିନ୍ତୁ କିନି ଗ୍ଲୋରି ଖାଇ ନା ପାରେ ବୋଲିକିରି ମୁଇଁ କିନି ଏଇଟା କଞ୍ଚା ମିର୍ଚା ନାଇଁ ଦେଇ ଆଉ କଞ୍ଚା ମିର୍ଚାକେ ସ୍କିପ୍ କରିଛେଁ। ଆଉ ତାପରେ ଦେଖୁନ୍, ଏଥିରେ ଢକ୍କନ୍ ଲଗେଇ ନଉଛେଁ। ଆଉ ତାପରେ ଢକ୍କନ୍ ଲଗେଇକରି କିନି ଫେର୍ ଟିକେ ବେଲ୍ ଗଲା ପରେ କିନି ଏଇଟାକେ ଦେଖୁନ୍, ଏନ୍ତା ସାଇଡ଼ରୁ କାଢ଼ି ନଉଛେଁ, କିନ୍ତୁ ବଢ଼ିଆ ତାମାନେ ଚକେଲ୍ ଟାଇପ୍ର କେନ୍ତା ଉଲ୍ଟୁଛେ ଦେଖୁନ୍। ଆଉ ଏନ୍ତା କରିକିରି କିନି ଫେର୍ ଥରେ ମୁଇଁ ଏଇଟା ଢକ୍କନ୍ ଲଗେଇ ନଉଛେଁ। ଆଉ ଢକନ୍ଟା କିନି ପୁରା ଗରମ ଅଛେ ବୋଲିକିରି କିନି ପାତିଆନୁ ଦଉଥିଲି ଯେ ନାଇଁ ହେଲା ବୋଲେ ଫେର୍ ହାତେ କରି ନଉଛେଁ। ଆଉ ଦେଖୁନ୍, ଫେର୍ ଥରେ ଏଇଟା କାଢ଼ିକିରି ଯେତେବେଲେ ଉଲ୍ଟଉଛେଁ, ଦେଖୁନ୍, ପୁରା ହେଇ ଆସ୍ଲାନ, ମାନେ ସିଝିଗଲାନ। ସିଝିଗଲେ ଟିକେ ନରମ ହେଇଯାଏସି। ଆଉ ତାପରେ କିନି ଆଉ ଢକ୍କନ୍ ନାଇଁ ଲଗାବେନ। ଆଉ ଢକ୍କନ୍ ନାଇଁ ଲଗେଇକିରି କିନି ଏନ୍ତା ସୋଜ୍ ରଖିଦେଲେ କିନି ଏଇଟା ପୁରା ଚକେଲ୍ ଟାଇପ୍ର, ତାମାନେ ଟିକେ ଖଡ଼ମଡ଼ ଟାଇପ୍ର ହେସି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଏଇଟା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ବନ୍ଧାକୋବି ତ ଖାଇ ନାଇଁ ହେବାର୍, ହେଥିର୍ ଲାଗି ବୋଲିକିରି ଏନ୍ତା କରି ମୁଇଁ ବନାସି ଆଉ ଟେଷ୍ଟ ଲାଗଲା ବୋଲିକିରି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଦେଖୁନ୍, ଏଇଟା କିନି ବଢ଼ିଆ ପୁରା ହେଇସାରିଲାନ। ଯେନ୍ ନରମ ନରମ ଥିଲା ନା, ଏନ୍ତା ଖୁଲା ରଖିକିରି ଯେତେବେଲେ କରିଦେଲି ନା, ଏଇଟା ଟିକେ ତାର୍ ଟାନ୍ ଅଂଶ ପଲେଇ ଆଇଲା। ଦେଖୁନ୍, ଏନ୍ତା ହିସାବରେ କିନି ଆପଣମାନେ କରିବେ ଚକେଲ୍ ଆଉ ମୋତେ କହିବେ ନିଶ୍ଚୟ ଆପଣମାନଙ୍କଟା କେନ୍ତା ବନଲା ଯେ। ଆଉ ଏନ୍ତା କରି ମୁଇଁ ବନ୍ଧାକୋବିକେ କର୍ସି। ଆଉ ଏ ଗ୍ଲୋରି କିନି ସବୁ ମାନେ ଯେନ୍ତା କାମ୍ ବିଗଡ଼ାସି କିନି ହେନ୍ତା କେନ୍ କେନ୍ଟା ଗୁଟେ କରି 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 ବି ଲାଗ୍ସି। ଆଉ ଦେଖ୍ବେ ଆପଣମାନେ ଗୁଟେ। ଆଉ ଦେଖୁନ୍, ବାସନ୍ ତିନ୍ ଚାରିଟା ଥିଲା ଯେନ୍ଟାକି କିନି ଗ୍ଲୋରି ଦେଖୁନ୍, ଏଇଟା ପୁରା ମାଜି ନେଇଛି ଆଉ ଦଉଛି।
ନଳଟା ବନ୍ଦ କର। ହେଲ୍ପ କରି ଲାଗୁଛୁ ଏଇଟା?
ନାଇଁ।
କାଣା ସେ?
କମ୍ପିଟିସନ କରୁଛେ।
କମ୍ପିଟିସନ? ଦୁଇ ଲୋକ ହେଲେ ଯେ କମ୍ପିଟିସନ ହେସି କେଁ? ତୁଇ ଏକଲା କମ୍ପିଟିସନ କରୁଛୁ? ମଜା ହେଇଗଲା, ସରିଗଲା। କାଁ ହେଲା, ଗରମ ଲାଗିଗଲା?
ନାଇଁ, ଥଣ୍ଡା ଲାଗୁଛି।
ହେଟା ଫେର୍ କେ ଖୁଲୁଛୁ? ଏଇ ଆସିନି, ଏଇ ଆସିନି, ରଖ। ସକାଳେ ବନ୍ଦ କର, ଫ୍ରିଜ୍ ବନ୍ଦ କର, ଫ୍ରିଜ୍ ବନ୍ଦ କର।